ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ପଥ ଅତିକ୍ରମ କରି ଦୀର୍ଘ 3 ଦିନ ଟ୍ରେନରେ ଯାତ୍ରା କରି ଆମେ ଆସି ପହଞ୍ଚିଲୁ କେରଳର ତିରୁବନନ୍ତପୁରମ୍। ଆଉ ତିରୁବନନ୍ତପୁରମ୍, ଏ ତିରୁବନନ୍ତପୁରମରେ ଆମେ ପହଞ୍ଚିଲୁ। ଏବେ ଆମେ ବାହାରିଲୁ। ଆମେ ଯେଉଁ କାର୍ଯ୍ୟ ପାଇଁ ଆସିଛୁ, ଆମର କର୍ମ ପାଇଁ, ଆମେ ପୋର୍ଟ ଲାଇନ୍, ଜେଠି ଲାଇନ୍ରେ କାମ କରୁ। ଆଜି ଆମେ ଫାଷ୍ଟ ପ୍ରଥମ ସୋପାନରେ ଯାଉଛୁ। ଏବେ ଆମର ମୁଁ, ବଡ଼ ଭାଇ ଆଉ ଆମ ସହିତ ଆଗରେ ବି ମୁଁ ଦେଖାଉଛି, ଆଗରେ ସବୁ ଅଛନ୍ତି ବଡ଼ ଭାଇ ହେରିକା। ଆମେ ଏବେ ଯାଉଛୁ ଆମର ପୋର୍ଟ ଅଫିସ ଅଭିମୁଖେ। ସେଠାରେ ଆମର କିଛି ସେଫ୍ଟି କାର୍ଯ୍ୟ ଅଛି। ଏମିତି ଭିଡ଼ିଓରେ ଜାରି ରୁହନ୍ତୁ, ଆମେ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବୁ ଆମର ଆଜି ପ୍ରଥମ ଦିନରେ କ'ଣ କାର୍ଯ୍ୟ ଆମର ହେଉଛି। ଜୟ ଜଗନ୍ନାଥ।
ସାଙ୍ଗମାନେ, ଏଇଟା ପୁରା ପାହାଡ଼ିଆ ଅଞ୍ଚଳ। ଆମେ ଏବେ ପାହାଡ଼ର ପୁରା ଶିଖରରେ ଅଛୁ। ଏବେ ଆମେ ତଳକୁ ଖସି ଖସି ଯାଉଛୁ। ଦେଖନ୍ତୁ, ଇଏ ହେଉଛି କେରଳର ଏକ ଛୋଟ ଗାଁ, ପାହାଡ଼ ଉପରେ ଅବସ୍ଥିତ। ଏ ପାହାଡ଼କୁ ଲାଗିକିରି ଆମର ପୋର୍ଟଟି ଅଛି। ଆମେ ଏବେ ଚାଲି ଚାଲି ଏଇ ଗାଁ ଭିତରେ ଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ଘର, କେତେ ସୁନ୍ଦର ପରିବେଶ, ଗଛଲତାରେ ଭରପୁର। ଭଲ ଲାଗୁଛି ଏ ଗାଁଟି। ଆମ ଗାଁ ଠାରୁ ବହୁତ ନିଆରା। ଏବେ ଆମେ ଚାଲି ଚାଲି ଯାଉଛୁ। ଏବେ ତଳକୁ, ଉପରୁ ଖସି ଖସି ତଳକୁ ଆମେ ଯାଉଛୁ। ମୋର ବଡ଼ ଭାଇ ଅଛନ୍ତି, ଆମେ ଚାଲିଛୁ। ଏମିତି କିଛି ବାଟ ଚାଲି ଚାଲି ଆମେ ମେନ୍ ରୋଡ଼କୁ ଗଲେ ଆମେ ଅଟୋ ଫଟୋ ଧରିକିରି ଆମର ପୋର୍ଟ ଗେଟ୍ ପାଖକୁ ଚାଲିଯିବୁ।
ସାଙ୍ଗମାନେ, ଆମେ ଏବେ ସମସ୍ତେ ଚାଲି ଚାଲି ଯାଉଛୁ। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ମନ୍ଦିର ଅଛି। ଏ ମନ୍ଦିର ମୁଁ ଯାହା ଶୁଣିବାକୁ ପାଇଲି, ଏକ ଶିବ ମନ୍ଦିର, ଗାଉଁଲି ମନ୍ଦିର। ଦେଖ, ଆମର ଓଡ଼ିଶାରେ ଆମ ଗାଁ ଗହଳିରେ ମନ୍ଦିର କିପରି ହୁଏ, ଏଠି ଦେଖ କେତେ ସୁନ୍ଦର ମନ୍ଦିର। ଏ ମନ୍ଦିରକୁ ଦେଖିଲେ ଜଣାପଡ଼ୁଛି ଯେମିତିକି ପ୍ରାଇଭେଟ୍ ଲୋକଙ୍କ ଘର ତ, କିନ୍ତୁ ଆକ୍ଚୁଆଲି ଇଏ ହେଉଛି ଗୋଟେ ଶିବ ମନ୍ଦିର। ଏ ମନ୍ଦିର ପାଇଁ ଗୋଟେ ଅଲଗା ଦିନ ମୁଁ ଆସିବି, ଗୋଟେ ଫୁଲ୍ ଭିଡ଼ିଓ କରିବି ସ୍ପେଶାଲ ଏଇ ମନ୍ଦିର ଉପରେ। ଏବେ ଆମେ ମେନ୍ ରୋଡ଼ ପାଖାପାଖି ହେଇଗଲୁ। ବର୍ତ୍ତମାନ ଅଟୋ ଫଟୋ ଅପେକ୍ଷା କରିବା, ଯିବା, ଚାଲି ଚାଲି ଦେଖିବା। ଭାଇମାନେ ଆମର ଆଗରେ ଚାଲିଛନ୍ତି। ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ। ତାପରେ ଦେଖନ୍ତୁ କେତେ ସୁନ୍ଦର ଜାଗା। ଏବେ କେରଳରେ ଏବେ ବର୍ଷା କ୍ଲାଇମେଟ୍ ଚାଲିଛି ତ, ସେଥିପାଇଁ ଦେଖ କେତେ ସବୁଜ ପ୍ରାକୃତିକ ପରିବେଶ ଆଉ ବହୁତ ସୁନ୍ଦର ଲାଗୁଛି ମଧ୍ୟ। ରାତିରେ ଦେଖିବ ମନ୍ଦିରଟା ପୁରା ଯେମିତି ରାଜମହଲ ଭଳିଆ ଦେଖାଯିବ। ଏକ ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି ଏ ଜାଗା। ଯୁଆଡ଼େ ଦେଖିବ ଖାଲି ନଡ଼ିଆ ଗଛ, କଦଳୀ ଗଛ ପୁରା। ଏବେ କେରଳରେ ଆଉ 10 ଦିନ ବାକି ଅଛି। ଡିସେମ୍ବର 9 ତାରିଖରେ ତାଙ୍କର ସାଧାରଣ ନିର୍ବାଚନ ଅଛି। ପୁରା ମାହୋଲ ପୁରା ସରଗରମ ଅଛି। ସବୁ କାନ୍ଥ ବାଡ଼ରେ ପୋଷ୍ଟର ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଦଳୀ ବଗିଚା। ଏ କଦଳୀ ବଗିଚାରେ ଯେତେଟା ଗଛ, ସେତେଟା ଗଛରେ ସେତେଟା କାନ୍ଦି କଦଳୀ ଫଳିଛି। ଏପଟେ ଯୁଆଡ଼େ ଦେଖିବେ ଖାଲି କଦଳୀ ଚାଷ, ନଡ଼ିଆ ଚାଷ, କଦଳୀ ଚାଷ। ଦେଖନ୍ତୁ, ଆମ ଓଡ଼ିଶାରେ କଦଳୀ ଚାଷ ହୁଏ, କିନ୍ତୁ ଏତେ ମାତ୍ରାରେ କଦଳୀ ଫଳିବା ମୁଁ କାହିଁ କେବେ ଆଖିରେ ଦେଖିନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଗଛରେ, କୌଣସି ଗଛରେ ବି ଗୋଟେ ଫାଙ୍କା ନାହିଁ। ସବୁ ଗଛରେ କଦଳୀ କାନ୍ଦି କାନ୍ଦି ଫଳିଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସାଡ଼େ ଖାଲି କଦଳୀ, କଦଳୀର ଭର୍ତ୍ତି ପୁରା କାନ୍ଦି କାନ୍ଦି। ତିନି ଭେରାଇଟିର କଦଳୀ ଅଛି, ଯେମିତି ଆମର ଯାହାକୁ କୁହେ ଚମ୍ପା କଦଳୀ। ଆଉ ସାଙ୍ଗମାନେ, ଏବେ ଆମକୁ ଅଟୋ ମିଳିଗଲା। ଏବେ ଆମେ ଅଟୋରେ ବସି ଚାଲିଲୁ ଆମର କାର୍ଯ୍ୟସ୍ଥଳକୁ। ଏମିତି ଭିଡ଼ିଓରେ ଜାରିଥାନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସିକିରି ପହଞ୍ଚିଗଲୁ ଆମର ପୋର୍ଟ ଗେଟ୍ ସାମ୍ନାରେ। ଏବେ ଆମେ ପୋର୍ଟ ରୋଡ଼ରେ ଚାଲିଛୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଏବେ ବର୍ତ୍ତମାନ ଏଇ ସୁନ୍ଦର ପରିବେଶରେ ଆମେ ଚାଲିଛୁ। ଆଉ ଅଳ୍ପ ବାଟ ରହିଲା, 200 ମିଟର ପାଖାପାଖି, କାହିଁକିନା ଆମେ ତ ଆସିନାହୁଁ, ଏବେ ତ ନୂଆ ଏଠି। ତ କେମିତି କ'ଣ ଅଛି ଭିତରକୁ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଆମର ଗେଟ୍ ସାମ୍ନାରେ। ଦେଖନ୍ତୁ, ଇଏ ହେଉଛି ପୋର୍ଟର ଗେଟ୍। ଆଉ ଆମେ ଏବେ ଆମର ଅଫିସ୍ ପାଖରେ ପହଞ୍ଚିଗଲୁ, ଆଦାନୀ APPL safety induction office. ଏସବୁ ପୋର୍ଟ ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ଅଛି। ଇଏ ହେଉଛି ସାଙ୍ଗମାନେ, ଆମେ ଯେତେବେଳେ ପହଞ୍ଚିଗଲୁ ସେଫ୍ଟି ଅଫିସ୍ ମଧ୍ୟରେ, ସେତେବେଳେ ଆମ ସାମ୍ନାରେ ଥିଲା ଗୋଟେ 48 ଇଞ୍ଚରେ 30 ଇଞ୍ଚର ଗୋଟେ LED TV। ଆମକୁ ଆମ ସାର୍ କହିଲେ, ତମେ ସେ LED TV ସାମ୍ନାକୁ ଅନେଇ 2 ଘଣ୍ଟା ବସିବା ପାଇଁ ପଡ଼ିବ, କାହିଁକିନା ସେଇ LED ମାଧ୍ୟମରେ ଆମକୁ ସବୁ ସେଫ୍ଟି ବିଷୟରେ ସନ୍ଧାନ ମିଳିବ। ସେଥିପାଇଁ ଆମେ 2 ଘଣ୍ଟା ବସିଗଲୁ ସେଇ LEDକୁ ଅନେଇକିରି। ତାପରେ ଆମର ସାର୍ ତାଙ୍କର ଭିତରେ ଭିତରେ ସବୁ କାର୍ଯ୍ୟ କରିଚାଲିଲେ।
साइन तक पहुंचने के बाद एक नए इंजीनियर के रूप में आपको किससे गुजरना होगा? A. Medical test, B. Security procedure, C. Safety induction, D. Sign.
ସାଙ୍ଗମାନେ, 2 ଘଣ୍ଟା ଟିଭି ଦେଖି ଏନ୍ଜୟ କରିସାରିଲା ପରେ ପଛପଟୁ ଆସି ଆମର ସେଫ୍ଟି ସାର୍ ଆମକୁ ଡାକିଲେ। ତାପରେ ଆମର ଆଧାର କାର୍ଡ଼ ସବୁ ଡକ୍ୟୁମେଣ୍ଟ ଆମକୁ କଲେକ୍ସନ୍ କରି ନେଇ ଆମକୁ ସବୁ ଇଣ୍ଡକ୍ସନ୍ କରାଇଲେ। ଏବେ ଭିଡ଼ିଓରେ ଚାଲିଥାନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। କାହିଁକିନା ଆ ଭିତରେ ତ ମୋବାଇଲର ଆଲାଉ ନାହିଁ, ସେଥିପାଇଁ ମୁଁ ପକେଟରେ ପୂରେଇ ଲୁଚେଇ କରି ଭିଡ଼ିଓଟି ସୁଟିଂ କରି ନେଇଛି। ଲାଇନରେ ଥାନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ମାନେ 2 ଘଣ୍ଟା ଟିଭି ଦେଖେଇଲା ପରେ ଆମର ସେଫ୍ଟି ସାର୍ଙ୍କର ମନ ଖୁସି ହେଇନଥିଲା। ତାପରେ ପୁଣି ଆମକୁ ସେଫ୍ଟି ସାର୍ ଆମର ସ୍କୁଲର ଭମର ସାର୍ଙ୍କ ଭଳି ସିଏ 1 ଘଣ୍ଟା ଆମକୁ ଟ୍ୟୁସନ୍ କରିଥିଲେ, ଯାହାକୁ ବସିଲେ ପରୀକ୍ଷାରେ ପଡ଼ିବ। ତେବେ ଲାଇନରେ ଜାରି ରୁହନ୍ତୁ, ଆମକୁ ସେଫ୍ଟି ସାର୍ କ'ଣ ସେଫ୍ଟି ବିଷୟରେ ଜଣାଉଛନ୍ତି ଶୁଣନ୍ତୁ।
सर का जो एरिया है बहुत खतरनाक एरिया, मतलब अगर उसको थोड़ा भी ऐसा मारेगा तो हमको दर्द होता है कि नहीं? इसीलिए ये पहले पड़ गया तो सीधा आदमी कोमा में चला जाएगा। बाकी का जो एरिया है तो हम लोग महसूस कर सकते हैं, ऐसा मारेगा तो ठीक है, कुछ ज़्यादा कुछ नहीं होता, लेकिन आपका सर जो है बहुत सुरक्षित रहना चाहिए, लेकिन मेमोरी है, छोटा भी ये हो गया तो आप कोमा में भी जाना सकता है। इसलिए आपको हेलमेट इसके लिए दे रहा है, ठीक है। आपका जो इम्पैक्ट है वो कम रहेगा, ठीक है। शूज क्यों दे रहा है? ताकि इधर पूरा सामान जो है गीला भी रह सकता है, ये भी रह सकता है। आप बिना कुछ का जाएगा वो भी मुलायम है, अंदर जाए पर रॉड गिर सकता है, आपका पैर कट हो सकता है। इसलिए जूता, हेलमेट और आपका जो रिफ्लेक्टिव जैकेट भी दे रहा है, ताकि अंधेरे में इधर आदमी काम कर रहा है, ये पहन के आप
ତ ସାଙ୍ଗମାନେ, 3 ଘଣ୍ଟା ସେଫ୍ଟି ଇଣ୍ଡକ୍ସନ୍ ସରିଲା ପରେ ଏବେ ଆମକୁ ସାର୍ କହିଲେ ସେଫ୍ଟି ପାର୍କ ଯିବା ପାଇଁ। ଏବେ ଆମେ ରିସେପସନ୍ରେ ଅପେକ୍ଷା କରିଛୁ ଗାଡ଼ିକି। ଗାଡ଼ି ଆସିଲେ ଆମେ ସେଫ୍ଟି ପାର୍କ ଯିବୁ। ତ ଦେଖନ୍ତୁ କିଭଳି ପରିବେଶ। ରିସେପସନ୍ରେ ଆମେ ବସିଛୁ ସାଙ୍ଗମାନଙ୍କ ସହିତ। ଏବେ କମ୍ପାନୀର ଗାଡ଼ି ଆସିବ, ଆମେ ସେଇ ଗାଡ଼ିରେ ବସିଯିବୁ ସେଫ୍ଟି ପାର୍କ। ସାଙ୍ଗମାନେ, ଏମିତି ଭିଡ଼ିଓରେ ଜାରି ରଖିଥାନ୍ତୁ, ଆଗକୁ କ'ଣ କ'ଣ ହେବ ଆମେ ସବୁ ଦେଖେଇବୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦୀର୍ଘ 10-15 ମିନିଟ୍ ଅପେକ୍ଷା କଲା ପରେ ଆମକୁ ଗୋଟେ ମିଳିଯାଇଥିଲା ମାରୁତି ସୁଜୁକିର ଇର୍ଟିଗା କାର୍। ଆମେ ସେ କାର୍ ମଧ୍ୟରେ ବସି ମୋବାଇଲ କ୍ୟାମେରା ଅନ୍ କରି ପକେଟରେ ପୁରାଇ ଦେଇ ଆମେ ଏବେ ଚାଲିଲୁ ଆମର ସେଫ୍ଟି ପାର୍କ। ଲାଇନରେ ଥାନ୍ତୁ, ସେଫ୍ଟି ପାର୍କରେ ସବୁ କ'ଣ କ'ଣ ଦେଖାହେବ, କ'ଣ କ'ଣ ଘଟିବ, ସବୁ ଆମେ ଲାଇନରେ ଆପଣଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ସେଫ୍ଟି ପାର୍କରେ। ଏହାକୁ କୁହାଯାଏ ସେଫ୍ଟି ପାର୍କ। ଦେଖନ୍ତୁ, ଏଠି ସେଫ୍ଟିର ସମସ୍ତ ବିବରଣୀ ଏହି ସ୍ଥାନରେ ମିଳିବ। ଏବେ ଆମକୁ ନୂତନ ଗ୍ଲୋଭ୍ସ, ନୂତନ ଆପ୍ରନ୍, ନୂତନ ଜ୍ୟାକେଟ୍ ଏବଂ ନୂତନ ହେଲମେଟ୍ ମିଳିବ। ଦେଖନ୍ତୁ, Same India Private Limited, reference ITD Cementation Indian Limited। କାହିଁକିନା ଆମର କମ୍ପାନୀ ନାଁ ଥିଲା ITD ସିମେଣ୍ଟେସନ୍ ଇଣ୍ଡିଆନ୍ ଲିମିଟେଡ୍।
ନୂଆ ଜୋତା, ନୂଆ ହେଲମେଟ ମିଳିଲା?
ଆଦାନୀ ସେୟାର ହେଇଯିବା ଦିନଠୁ ଯେ ଆମର କମ୍ପାନୀ ନାଁ ଚେଞ୍ଜ ହେଇଯାଇଛି, ସେମି ଇଣ୍ଡିଆ ହୋଇଯାଇଛି।
କଣ ବାକି ଅଛି ଆଉ?
ITD ଏମିତି ରେଫରେନ୍ସ ଅଛି। ଆଉ କିଛି ଦିନ ପରେ ITD କଟିଯିବ, ସେମି ଇଣ୍ଡିଆ ହେଇଯିବ।
କଣା ପାଉନ ଭାଇ? ଜୋତା ପୁରେଇବାକୁ କଣା ପାଉନ?
ସାଙ୍ଗମାନେ, ଏବେ ଆମର କାମ ସରିଲା, ଆମେ ଏବେ ଯାଉଛୁ ରୁମକୁ। ଜୟ ଜଗନ୍ନାଥ। ଦେଖନ୍ତୁ, ନୂଆ ଜୋତା, ନୂଆ ହେଲମେଟ୍ ସବୁ ମିଳିଗଲା। ଆମେ ଚାଲିଲୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟଙ୍ଗ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ।